ସେଇଟା ହେଉଛି ମୋର ଆବର୍ସନର ଫଟୋ। ମୁଁ ଦେଖିଲି ଦୁଇ ତିନିଟା ଫଟୋ ଯେଉଁଟା ଥିଲା, ସେଇଟା ମୋ ଏଇ ଘରେ ମୋର ଆବର୍ସନ ଯେଉଁ କରାହେଇଥିଲା, ମାନେ ମୋ ସ୍ୱାମୀ ଯିଏ ଅଛନ୍ତି ତାଙ୍କ ଦ୍ୱାରା କରାହେଇଥିଲା। ଆଉ ସେଇ ଟାଇମ୍ରେ ଫଟୋ ସେଇ ଯାକ। ଏଇଟା 2020 ମସିହାର, ସେ ଯେଉଁ ଆଫ୍ଟର ନଭେମ୍ବର ଡିସେମ୍ବର ସେଇ ଟାଇମ୍ରେ ଫଟୋ, ନଭେମ୍ବର ଟାଇମ୍ରେ ଫଟୋ ଏଇଟା। ହଁ, ଏଇ ଆବର୍ସନ ପାଇଁ ମାନେ ଯେଉଁ ଟ୍ୟାବଲେଟ୍ ଦେଇକି, ତାପରେ ଯେତେବେଳେ ଆବର୍ସନ ହେଲା, ତାପରେ ଏଇ ଯେଉଁ ଇଞ୍ଜେକ୍ସନ୍ ସାଲାଇନ୍ ଦେଇକି ଘରେ ଯେତେ କହୁଥିଲେ ଆଗରୁ ଯେଉଁ 10 ଦିନ କାଳ ଦେହ ଅସୁସ୍ଥ ଥିଲା ମୋର, ଆବର୍ସନ କରେଇକି ଏ ଭିତରେ ରଖିଥିଲେ। ଆଉ ନାଇଁ, ମୋର ଯେତେବେଳେ ଆବର୍ସନ ମୋତେ ବଟିକା ଦେଇଥିଲେ ଆଉ ଇଏ ଦେଇଥିଲେ, ସେତେବେଳେ ମୋତେ କହିଲେ କ'ଣ ନା କି ତୋର ମାଇଗ୍ରେନ୍ ଅଛି, ତୁ ଏଇଟା ଖା। ମୁଁ ଯେମିତି ଆଗରୁ କହୁଥିଲି ଯେ ମାଇଗ୍ରେନ୍ ଅଛି, ବଟିକା ଖା। ତାର ସେତେବେଳେ ମୁଁ ଜାଣିଲି କି ଯେ ମୋର ଆବର୍ସନ କରାହେଇଛି, ମୁଁ ଆଉ ମାନେ ପ୍ରେଗନେଣ୍ଟ ଯେଉଁଟା ଥିଲି ସେଇଟା ଆବର୍ସନ ହେଇଯାଇଛି। ଆଜ୍ଞା, କେତେ ମାସ ତ ନୁହଁ, ସେଇଟା 3 ସପ୍ତାହ ଏମିତି ପରର, 3 ସପ୍ତାହ ଏମିତି ପରର ଥିଲା, 3 4 5 3 4 ଉପରେ ହେବ, 4 ସପ୍ତାହ ଉପରର ଥିଲା, 5 ସପ୍ତାହ ଚାଲିଥିଲା। ସେଇ ଟାଇମ୍ର ସେମାନେ ଜାଣିନଥିଲେ, ଲୁଚେଇକି ରଖାହେଇଥିଲା। ତାପରେ ମୁଁ ପରବର୍ତ୍ତୀ ଡଷ୍ଟବିନ୍ ଫିଙ୍ଗି ଆସିଲା ବେଳକୁ ସେଇଟା ଆବର୍ସନ ପିଲ୍ ଥିଲା। ତାପରେ ସେଇଦିନଠୁ ମୋର ଦେହ ଖରାପ ବହୁତ ହେଲା। ତାପରେ ଆବର୍ସନ ପାଇଁ ମୋତେ ଇଞ୍ଜେକ୍ସନ୍ ବି ଦେଲେ, IV injection, IM injection ଦେଲେ। ତାପରେ ବହୁତ ଦେହ ଖରାପ ହେଲା ଯେହେତୁ, ତାପରେ ଏଇଠିକା ରଖିକି ମୋତେ ଟ୍ରିଟମେଣ୍ଟ କରାହେଲା। ସେଇଟାର ଫଟୋ।